ଫି ବଛର ଲେଖେ ଇ ବଛର ଭିଲ୍ ବଡ଼ା ଧୁମଧାମନେ ଅଗଷ୍ଟ 1 ତାରିଖ ଦିନ କବି ସତ୍ୟନାରାୟଣ ବହିଦାରଙ୍କର ଜନ୍ମଦିନକେ ସମ୍ବଲପୁରୀ ଦିନ ଭାବେ ପାଳନ କରାଯାଇଛି। ସୁବର୍ଣ୍ଣପୁର ଜିଲ୍ଲାର ବୀରମହାରାଜପୁର ଠାନେ ପହଲା କରି ସମ୍ବଲପୁରୀ ଦିନ ପାଳିତ ହେଇଛେ। ଭୀମଭୋଇ କଳା ନିକେତନ ଅନୁଷ୍ଠାନ ଆଡୁ ସ୍ଥାନୀୟ କଲ୍ୟାଣ ମଣ୍ଡପ ପରିସରନେ ଇ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଇଥିଲା, ଯେନ୍ଥି ଛୋଟ ଛୋଟ କଳାକାରନୁ ମୂଲ କରି କରି ବୟସ୍କ କଳାକାର ସଭେ ସାମିଲ ହେଇକରି ନୃତ୍ୟ ଗୀତ ପରିବେଷଣ କରିଥିଲେ।
ସତ୍ୟନାରାୟଣ ବହିଦାର ହେଉଛନ୍ ସୋନପୁରିଆ ଲୋକ। ତାଙ୍କର କର୍ମମୟ ଜୀବନ ସମ୍ବଲପୁରରେ ସେ ବିତେଇଥିଲେ ଏବଂ ସେନେ ସେ ସାଧନା କରିଥିଲେ। ସମ୍ବଲପୁରୀ ସାହିତ୍ୟ ବ୍ୟାକରଣ ଉପରେ ତାଙ୍କର ବହି ସେ କରିଛନ୍, ଯାହା ଆମର ଲାଗି ତାମାନେ ସବୁଦିନ ମନେ ରହୁଛି ଏବଂ ସମ୍ବଲପୁରୀ ଦିନକେ ମନେ କରବା ଲାଗି ତାଙ୍କର ଜନ୍ମଦିନକେ ଆମେ ସମ୍ବଲପୁରୀ ଦିନ ଭାବରେ ପାଳନ କରୁଛୁ।
କବି ଶ୍ରୀ ସତ୍ୟନାରାୟଣ ବହିଦାରଙ୍କ ଜନ୍ମଦିନକେ ଆମେ ସମ୍ବଲପୁରୀ ଦିନ ହିସାବରେ ପାଳନ କରୁଛୁ। ତାର କାରଣ ସେ ସମ୍ବଲପୁରକେ କାଣା, ସମ୍ବଲପୁରୀ କଥାଟା କାଣା ସେ ଲୋକମାନଙ୍କର ପାଖକେ ପହଞ୍ଚେଇଥିଲେ ଏବଂ ସମ୍ବଲପୁରୀ ଗୀତରେ ଜାଣିଥିବେ, ସମ୍ବଲପୁରୀ ଗୀତର ଯେନ୍ ମଜା ଥିସି, ତାର ନାଚ ମଜା ଯେତେବେଳେ ସମ୍ବଲପୁରୀ ଢୋଲ ନିଶାନ ବାଜିଯାଏସି, ସେତିକି ବେଲେ କଣା ବି କହୁଥିବା ଦେଖିମି ଦେଖିମି, ଆରେ ଛୋଟା ବି କହୁଥିବା ନାଚିମି ନାଚିମି କହେସନ୍। ସେଟା ଅଛି ଆମର ପରମ୍ପରା, ଗାନା ବାଜନା ଅଛି।